ଆଜିର ଏହି ବୈଦିକ ଗଣିତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ୟାର ପୂର୍ବରୁ ବୈଦିକ ଗଣିତର ଦୁଇଟି ଭିଡ଼ିଓ କାଳାଂଶ ଦିଆଯାଇଥିଲା ଏବଂ ପାର୍ଟ 2, ଯୋଉଟାକି ୟା ପୂର୍ବ ଭିଡ଼ିଓ କାଳାଂଶରେ ଆମେ ସଂଖ୍ୟାରୁ ବିନକୁଲମରେ କିପରି ପରିଣତ କରିବା ସେ ବିଷୟରେ ଦେଖିଥିଲେ, ଯାହାକି ଗୋଟେ ବଡ଼ ସଂଖ୍ୟାରେ ଥିବା 5 ଠାରୁ ବଡ଼ ଅଙ୍କମାନଙ୍କୁ ଛୋଟ ଅଙ୍କରେ ପରିଣତ କରାଯାଉଥିଲା, ଯାହାକି ଗୋଟେ ସଂଖ୍ୟାର ପ୍ରତ୍ୟେକ ଅଙ୍କ 0 ଠାରୁ 5 ମଧ୍ୟରେ ରହୁଥିଲା ଏବଂ ରେଖାଙ୍କ ବା ଋଣାଙ୍କ ଏବଂ ଧନାତ୍ମକ ସଂଖ୍ୟାକୁ ଏକାଠି କରିକିରି ଆମେ ବଡ଼ ସଂଖ୍ୟା ଯାକୁ ଲେଖୁଥିଲେ। ଆଜି ଦେଖିବା ଋଣାଙ୍କରେ ଦିଆଯାଇଛି ବା ବିନକୁଲମରେ ଗୋଟେ ସଂଖ୍ୟାଟି ଅଛି, ତାକୁ କେମିତି ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ଠିକ ଅଛି, ତାହେଲେ ଦେଖିବା ଆମେ ଯେତେବେଳେ ଗୋଟେ ସଂଖ୍ୟାକୁ ବିନକୁଲମରେ ପରିଣତ କରୁଥିଲେ ସେତେବେଳେ ବୈଦିକ ଗଣିତର ଦୁଇଟି ସୂତ୍ର ବା ଦୁଇଟି ପଦ୍ଧତିକୁ ଆମେ ଅନୁସରଣ କରୁଥିଲେ। କଣ କଣ ଥିଲା? ନିଖିଳଂ ନବତଃ ଚରମଂ ଦଶତଃ, ଏଇଟା ଗୋଟେ ଅଛି, ଯାହାକି ଚରମଂ ଅଙ୍କକୁ 10ରୁ ବିୟୋଗ କରିବା ଏବଂ ଅବଶିଷ୍ଟ ଅଙ୍କକୁ 9ରୁ ବିୟୋଗ କରିବା। ଆଉ କଣ ନା ଏକାଧିକେନ ପୂର୍ବେଣ, ଯୋଉଠି ବଡ ଅଙ୍କକୁ ଛୋଟ ଅଙ୍କରେ ପରିଣତ କରିବାର ପ୍ରକ୍ରିୟା ଶେଷ ହଉଥିଲା ତାର ପୂର୍ବ ଅଙ୍କରେ ଏକ ଅଧିକ କରୁଥିଲେ ବା ଏକ ଯୋଗ କରୁଥିଲେ। ଆଜିର କଣ ଅଛି ବିଷୟବସ୍ତୁ ନା ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ, ତାର ଓଲଟାଟା। ହେଲେ ସେ ଜାଗାରେ ଏକ ଅଧିକ ହଉଥିଲା, ଏକାଧିକେନ ପୂର୍ବେଣ ହଉଥିଲା, ଏଇଠି ଏକ କମ କରିବା। ତାହେଲେ ଦେଖ, ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଯେଉଁ ଅଙ୍କ ଉପରେ ରେଖା ଚିହ୍ନ ଥାଏ ତାହାର ପରମ ମିତ୍ର ଲେଖାଯାଏ ଓ ତାର ବାମ ଅଙ୍କରୁ ଏକ କମ କରାଯାଏ। ସେଇଠି ଏକ ଅଧିକ କରୁଥିଲେ, ଏବେ ଏଠି ଆମେ ଏକ କମ କରିବା। ଆଉ କଣ ନା ବିନକୁଲମରେ କ୍ରମ ଅନୁସାରେ ଯଦି ରେଖାଙ୍କ ଥିବ ତେବେ ପ୍ରଥମ ଅଙ୍କକୁ 10ରୁ ଏବଂ ଅବଶିଷ୍ଟ ଅଙ୍କକୁ 9ରୁ ବିୟୋଗ କରିବା। ଠିକ ସେଇ ପ୍ରକ୍ରିୟା ଭଳି ବାମ ପଡ଼ୋଶୀ ଅଙ୍କରୁ ଏକ କମ କରିବା। ପୂର୍ବ ଅଙ୍କରୁ ଏକ କମ କରାଯାଉଥିବାରୁ ଏହାକୁ ଏକ ନ୍ୟୁନେନ ପୂର୍ବେଣ କୁହାଯାଏ। ଯୋଉ ପଦ୍ଧତି ଥିଲା ସେଇଆ, ଏଥିରେ ଋଣାଙ୍କରୁ ସାଧାରଣ ସଂଖ୍ୟାକୁ ଆମେ ପରିବର୍ତ୍ତନ କରିବା। ଠିକ ଅଛି, ହେଲେ ଗୋଟେ ଉଦାହରଣ ଦେଖିବା। ଏ ଲେଖା ହେଇଛି 1 ରେଖାଙ୍କ 4, ଏଇଠି 4 ଉପରେ ରେଖା ଅଛି, ସେଇ ରେଖାଟିକୁ ଅପସାରଣ କରି ବା ସେଇ ରେଖାଟିକୁ ଉଠାଇ ଆମେ ସାଧାରଣ ସଂଖ୍ୟାଟିଏ ନିର୍ଣ୍ଣୟ କରିବା ୟାର ମୂଲ୍ୟ ସହିତ ସମାନ ହେଲା ଭଳି। କଣ କଣ ଦୁଇଟି ପ୍ରକ୍ରିୟା କୁହାଯାଇଛି ନା, ପ୍ରଥମେ ହେଉଛି ଯାହା ଉପରେ ରେଖା ଥିବ ସେଇ ରେଖା ଥିବା ସଂଖ୍ୟାର ପରମ ମିତ୍ର ଲେଖିବା। ପରମ ମିତ୍ର ଲେଖିବାର ଅର୍ଥ କଣ? 10ରୁ ବିୟୋଗ କରିବା। ଏଇ ଯୋଉ 4 ଉପରେ ରେଖା ଅଛି, 4କୁ ଆମେ 10ରୁ ବିୟୋଗ କରିବା ବା 4ର ପରମ ମିତ୍ର ଲେଖିବା 6। ବାମ ଅଙ୍କରୁ ଏକ କମ କରିବା, ଏକ ନ୍ୟୁନେନ ପୂର୍ବେଣ, ଏଠି 1ରୁ 1 ଅଛି, 1ରୁ 1 କମ କରିବା, ତାର ଅର୍ଥ 1ରୁ 1 ବିୟୋଗ କଲା କେତେ? 0। ତାହେଲେ ବାମ ଅଙ୍କଟି କେତେ ହବ? 0। ହେଲେ ସଂଖ୍ୟାଟି କେତେ ଆସିଲା? 06 ବା ତାକୁ 6 ବୋଲି ଆମେ କହିବା। ଯେତେବେଳେ ମନେ ପକାଅ, 6କୁ ଯେତେବେଳେ ଆମେ ଋଣାଙ୍କରେ ପରିଣତ କରିଥିଲେ ବା ବିନକୁଲମରେ ପରିଣତ କରିଥିଲେ, ସେତେବେଳେ ପାଇଥିଲେ ନା 1 ଋଣାଙ୍କ 4। ବାସ୍, ଏବେ 1 ଋଣାଙ୍କ 4କୁ ସଂଖ୍ୟାରେ ପରିଣତ କଲେ। ଠିକ ଅଛି, ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଦେଖିବା, 5 ରେଖାଙ୍କ 3 ଆଉ 4, ଯୋଉ ସ୍ଥାନରେ ରେଖା ଅଛି ବା ଯୋଉ ଅଙ୍କ ଉପରେ ରେଖା ଅଛି ତାକୁ ହିଁ ପରିବର୍ତ୍ତନ କରିବା। ଏକକ ସ୍ଥାନରୁ ଦେଖି ଆସିଲା ବେଳେ 4 ଛୋଟ ଅଙ୍କ ଅଛି, ଧନାଙ୍କ ଅଛି, ତାର ପରିବର୍ତ୍ତନ ଆବଶ୍ୟକ ନାହିଁ, ସେ 4 ରହିବ ସ୍ଥିର। ତାପରେ ଦେଖିବା 3 ଉପରେ ରେଖା ଅଛି, ଯୋଉଠି ରେଖା ଥିବ, ଯୋଉଠି ଋଣାଙ୍କ ଚିହ୍ନ ଥିବ ତାର ପରମିତ୍ର ଲେଖିବା। 3ର ପରମିତ୍ର 7। ବାମ ଅଙ୍କରୁ 1 କମେଇବା, 1 ନ୍ୟୁନେନ ପୂର୍ବେଣ। ତାଠୁ ବାମ ପଟେ କେତେ ଅଛି? 5। 5ରୁ 1 କମ କଲେ 4। ହେଲେ ସଂଖ୍ୟାଟି କେତେ ଆସିଲା? 474। ଏଇଭଳି ଆଉ କେତେଟା ଦେଖିବା ସଂଖ୍ୟା। ବିଭିନ୍ନ ପ୍ରକାର ସଂଖ୍ୟାରେ ଭିନ୍ନ ଭିନ୍ନ ସ୍ଥାନରେ ଋଣାଙ୍କ ଥିବ, ସବୁ ପ୍ରକାରର ଗୋଟେ ଗୋଟେ ଆମେ ଏବେ ପରିବର୍ତ୍ତନ କରି କରି ଦେଖିବା। ଦେଖିବା 2, 1 ରେଖାଙ୍କ, 2 ରେଖାଙ୍କ। ଏଇ ବିନକୁଲମ୍ ସଂଖ୍ୟାଟିରେ କଣ ଅଛି ନା ଦିଟା ଜାଗାରେ ରେଖା ଅଛି, କ୍ରମ ଅନୁସାରେ ଦୁଇଟି ସ୍ଥାନରେ ରେଖା ଅଛି, ତାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ଏକକ ସ୍ଥାନରୁ ଦେଖିବା, ପ୍ରଥମେ ଯୋଉଠି ରେଖା ଅଛି ତାର ପରମ ମିତ୍ର ଲେଖିବା ବା ତାହାକୁ 10ରୁ ବିୟୋଗ କରିବା। 2କୁ 10ରୁ ବିୟୋଗ କଲେ 8 ବା 2ର ପରମ ମିତ୍ର 8। ବାମ ପଟେ ପୁଣି ଆଉଥରେ ରେଖା ଅଛି, କ୍ରମାନ୍ୱୟରେ ରେଖା ଥିଲେ ପ୍ରଥମ ଅଙ୍କକୁ 10ରୁ ଏବଂ ଅବଶିଷ୍ଟ ଅଙ୍କକୁ 9ରୁ ବିୟୋଗ କରିବା। କ୍ରମ ଅନୁସାରେ ରେଖା ଅଛି ଏଠି, ହେଲେ ଏଇଠି 1କୁ 9ରୁ ବିୟୋଗ କରିବା, ପୁଣି ପାଇଲେ 8। ବାମ ଅଙ୍କରୁ 1 କମେଇବା, 1 ନ୍ୟୁନେନ ପୂର୍ବେଣ, ବାମ ଅଙ୍କରୁ 1 କମିଲେ ଆସିଲା 1। ତାହେଲେ ସଂଖ୍ୟାଟି କେତେ? ଆମେ ପାଇଥିବା ସଂଖ୍ୟାଟି ହେଉଛି 188। ଠିକ ସେଇଭଳି ଆଉ ଗୋଟେ ଦେଖିବା, 8, 3 ଋଣାଙ୍କ, 4 ଋଣାଙ୍କ। କ୍ରମ ଅନୁସାରେ ଦେଖିବା ଏକକ ସ୍ଥାନରୁ ଯୋଉଠି ରେଖା ଅଛି ପ୍ରଥମେ ତାହାକୁ 10ରୁ ବିୟୋଗ କରିବା ବା ପରମିତ୍ର ଲେଖିବା, ସେ ଗୋଟିଏ କଥା। 4ର ପରମିତ୍ର 6। କ୍ରମ ଅନୁସାରେ ରେଖା ଅଛି, ତାର ବାମ ପଡ଼ୋଶୀ ଅଙ୍କଟେ ବି ରେଖା ଅଛି, ତାକୁ କଣ କରିବା? 9ରୁ ବିୟୋଗ କରିବା। 9ରୁ 3 ବିୟୋଗ କଲେ 6। 1 ନ୍ୟୁନେନ ପୂର୍ବେଣ, 1 କମେଇଲେ ଏଠି କେତେ ପାଇଲେ? 7। ଏଠି ଦେଖିବା କ୍ରମ ଅନୁସାରେ ତ ରେଖା ଅଛି, ପ୍ରଥମ ଅଙ୍କକୁ 10ରୁ ବିୟୋଗ କଲେ, ତାପର ଅଙ୍କକୁ 9ରୁ ବିୟୋଗ କଲେ। ଆଉ କଣ କୁହାଯାଇଥିଲା ନା ରେଖାରୁ କମେଇବା, ପରମିତ୍ର ଲେଖିବା, ବାମ ଅଙ୍କରୁ 1 କମେଇବା। ଏଇଠି ଋଣାଙ୍କ 3 ଅଛି, ପୁଣି ସେଥିରୁ 1 କମେଇବା, ତାର ଅର୍ଥ ଇଏ ଋଣାଙ୍କ ମୂଲ୍ୟ ଋଣାଙ୍କରେ 4 ହେଇଯିବ। ଋଣାଙ୍କରେ 4 ଅର୍ଥ ତାର ପରମିତ୍ର 6। ସେଇ ଗୋଟିଏ ଜିନିଷ ପାଇବା। ବର୍ତ୍ତମାନ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। 8, 4 ରେଖାଙ୍କ, 1 ରେଖାଙ୍କ, 2 ରେଖାଙ୍କ। କ୍ରମ ଅନୁସାରେ 3ଟି ରେଖାଙ୍କ ଅଛି। ପ୍ରଥମ ଅଙ୍କକୁ 10ରୁ ବିୟୋଗ କରିବା ବା 2ର ପରମିତ୍ର ଏଇ ଜାଗାରେ ଲେଖିବା 8। ଅବଶିଷ୍ଟ ଅଙ୍କକୁ 9ରୁ ବିୟୋଗ କରିବା, 9ରୁ 1 ବିୟୋଗ କଲେ 8, 9ରୁ ପୁଣି 4 ବିୟୋଗ କଲେ 5, 1 ନ୍ୟୁନେନ ପୂର୍ବେଣ, 8ରୁ 1 କମେଇଲେ 7। ସ୍ପଷ୍ଟ ଜାଣିହେଲା? ଏଇ ଜାଗାରେ ଦେଖ ଗୋଟିଏ ରେଖା ଅଛି, ଏପଟେ 0 ଆଉ ଏପଟେ 8 ଅଛି, ତାର ତ 8 0 3 ରେଖାଙ୍କ ହେଇକି ରହିଛି। ଆକୁ ପରିବର୍ତ୍ତନ କରିବା। 3 ରେଖାଙ୍କ ପ୍ରଥମେ ଏକକ ସ୍ଥାନ ଦେଖି ଆଣିବା। ସିଏ ଋଣାଙ୍କ ଚିହ୍ନ ଅଛି, 3ର ପରମିତ୍ର 7। ଯୋଉଠି ପରମିତ୍ର ଥିବ, ରେଖା ଥିବ, ତାର ପରମିତ୍ର ଲେଖିଲେ ବାମ ପଟୁ 1 କମେଇବା। ଏଇଠି 0 ଅଛି, 0 ଅର୍ଥ କିଛି ନାହିଁ, ସେଇଥିରୁ ପୁଣି 1 କମେଇବା, ତାର ଅର୍ଥ ଏଇ ଜାଗାରେ କେତେ ହବ? 1 ଋଣାଙ୍କ ହବ, 1 ଋଣାଙ୍କ ହବ। ଋଣାଙ୍କ 1 ଯଦି ଆସିଲା ତାର ଆମେ କଣ କରିବା? ପରମ ମିତ୍ର ଲେଖିବା। ଋଣାଙ୍କ 1 ହେଲେ 1 ପରମ ମିତ୍ର ହଉଛି 9, ତାପରେ 1 ନ୍ୟୁନେନ ପୂର୍ବେଣ, 8ରୁ 1 କମେଇଲେ 7। ସଂଖ୍ୟାଟି କେତେ ଆସିଲା? 797। ଅନ୍ୟ ପ୍ରକାର ଟିକେ ଏଇଟାକୁ ଧ୍ୟାନ ଦେବା। କଣ ନା ଶୂନର ମୂଲ୍ୟ କିଛି ନାହିଁ ଯୋଉ ଜାଗାରେ ରହିଲେ ବି। ଗତକାଲି ଗୋଟେ କାଳାଂଶରେ ଗୋଟେ ଉଦାହରଣରେ କୁହାଯାଇଥିଲା, କ୍ରମ ଅନୁସାରେ ଯଦି ଶୂନ ଅଛି, ଶୂନ ଉପରେ ରେଖା ଦେଲେ ଯାହା ନଦେଲେ ତାହା। ହଁ, ଯଦି ଆମେ ଏଇଠି ରେଖା ଅଛି ବୋଲି ଧରି ନବା, ଦିଟା କ୍ରମ ଅନୁସାରେ ରେଖା ରହିଲା, ତାହେଲେ ଏ କ୍ଷେତ୍ରରେ 3ର ପରମ ମିତ୍ର 7, ୟାକୁ 9ରୁ ଫେଡ଼ିଲେ, 9ରୁ 0 ଫେଡ଼ିଲେ 9 ପାଇଗଲେ ନା ସେଇ ଗୋଟିଏ ଜିନିଷ, 1 ନ୍ୟୁନେନ ପୂର୍ବେଣ। ଉଭୟ ପ୍ରକ୍ରିୟାରେ ଆମେ ଅଭ୍ୟାସ କରିପାରିବା। ଇଏ ଦେଖିବା ଆଉ ଟିକେ ତାଠୁ ଟିକେ ବଡ ଅଙ୍କ, 1 1 ଋଣାଙ୍କ 0 0 3, ୟାକୁ ଆମେ ପରିବର୍ତ୍ତନ କରିବା। କୋଉଟାକୁ ପରିବର୍ତ୍ତନ କରିବା ଏତେ ବଡ ସଂଖ୍ୟା ଭିତରେ? ଯାହା ଉପରେ ରେଖା ଅଛି ତାହାକୁ ପରିବର୍ତ୍ତନ କରିବା। ନୁହଁ? ଏକକ ସ୍ଥାନରୁ ଦେଖିବା, ଛୋଟ ଛୋଟ ଅଙ୍କ ଅଛି, ସେଗୁଡାକ ପରିବର୍ତ୍ତନ ହବାର ନାହିଁ, ସିଧାସଳଖ ଲେଖିଦବା 3 0 0। ବର୍ତ୍ତମାନ ଏଇ 1 ରେଖାଙ୍କ ଯୋଉ ଅଛି ତାର ମୂଲ୍ୟ କେତେ ପକେଇବା? ଏତିକି ଅଭ୍ୟାସ ହେଲାଣି, ନିଜେ ଏଥର କରିପାରିବା। କେତେ ପକେଇବା? 1 ଉପରେ ରେଖାଙ୍କ ଅଛି, ହଁ 1ର ପରମ ମିତ୍ର, ଠିକ ଅଛି। ତାହେଲେ ଏଠି କେତେ ପକେଇବା? 9। ଆଉ ତାପରେ 1 ନ୍ୟୁନେନ ପୂର୍ବେଣ, ତାର ପୂର୍ବବର୍ତ୍ତୀ ଅଙ୍କ ବା ତାର ବାମ ପଡୋଶୀ ଅଙ୍କ ଯାହାକି ସେଇଥିରୁ 1 କମେଇବା। ଏଇ ଜାଗାରେ 1 ଅଛି, 1ରୁ 1 କମେଇଲେ 0, 0 ଏଇ ଜାଗାରେ ଲେଖିଲେ ହବ, ନ ଲେଖିଲେ ହବ। ଯେହେତୁ ପୁରା ସଂଖ୍ୟାର ପୁରା ବାମ ପଟେ ରହୁଛି ଶୂନଟା, ତାର ଅର୍ଥ ଏଇ ସଂଖ୍ୟାଟି ହଉଛି 9 0 0 3। ଦେଖିବା ନାହିଁ, ପୁରା ସ୍ପଷ୍ଟ ଭାବେ ବୁଝିହେଲା। ଏଇ ଯୋଉ 5ଟି 6ଟି ଉଦାହରଣ ଦିଆହେଲା, ୟାକୁ ନେଇ ଆମର ଗତକାଲି ଯୋଉ ବୈଦିକ ଗଣିତ ଚତୁର୍ଥ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟରେ ସଂଖ୍ୟାରୁ ବିନକୁଲମ୍ କରିଥିଲେ, ତା ପରବର୍ତ୍ତୀ ପ୍ରଶ୍ନମାଳା ଅଛି ବିନକୁଲମରୁ ସଂଖ୍ୟା। ଆଜି ଏତିକି ଯାହା ହେଲା ସେଗୁଡାକୁ ନିଜେ ଖାତାରେ ଅଭ୍ୟାସ କରିବା। ସବୁ ପ୍ରକାରର ମାନେ ସଂଖ୍ୟା ଗୁଡ଼ିକର ଉପରେ କୋଉଠି ଅଲଗା ଅଲଗା ସ୍ଥାନରେ ରେଖାଙ୍କ ଥାଇକିରି ପରିବର୍ତ୍ତନ କରାହେଇଛି ଆଜିର ଏଇ କାଳାଂଶରେ, ସେଗୁଡାକୁ ବାରମ୍ବାର ଦେଖିବା, ନିଜେ ଅଭ୍ୟାସ କରିବା ଏବଂ ପୁଣି ଅନ୍ୟ ଏକ ବୈଦିକ ଗଣିତ କାଳାଂଶରେ, ନୂଆ ଏକ କାଳାଂଶରେ ଆଗାମୀ ସମୟରେ ଦେଖାହବ।